ଅର୍ଚ୍ଚନା ନାଗ କାହାର କିଛି କରିପାରିବେ ନାହିଁ। ବର୍ତ୍ତମାନ ଇଡିଙ୍କ ହାତରେ ମିଷ୍ଟର ଅକ୍ଷୟ ପରିଚୟ ସାର୍ ଯାଇଛନ୍ତି, ସବୁଠି ପଚରାଉଚରା ଚାଲିଛି, ବହୁତ ବଡ଼ ବଡ଼ ଲୋକମାନଙ୍କର ନାମ ସବୁ ଆସୁଛି। ସେମାନେ ତା ଦେହରେ କାହିଁକି ଇନଭଲ୍ଭ ରହିଛନ୍ତି ଏପର୍ଯ୍ୟନ୍ତ କିଛି ଜଣା ହିଁ ପଡ଼ିନାହିଁ। କିନ୍ତୁ ଆମ ଅର୍ଚ୍ଚନା ମ୍ୟାଡାମ ଯୋଉ କଥାଟି କହିଲେ ସେଦିନ ମିଡିଆ ଆଗରେ, ଲିପଷ୍ଟିକ୍ ବୋଳି ହେଇକି, ଚୁଟି ପୁରା ଷ୍ଟ୍ରେଟନିଂ, ଭାଇ ମୋ ପାଖରେ ପଇସା ବି ନାହିଁ ସେତିକି ଚୁଟି ଷ୍ଟ୍ରେଟନିଂ କରିବା ପାଇଁ, ମେକଅପ୍ ହେଇକି, ପୁରା ଗେଟଅପ୍ ସେଟଅପ୍ ପୁରା ପିନ୍ ଅଫ୍ କରିକି, ପୁରା ଡ୍ରେସ୍ ପଟା ବଢ଼ିଆ ସେ ସୁନ୍ଦରୀ ହେଇକି ଛିଡ଼ା ହେଇକି କହିଦେଲେ କି ମତେ 30 ମିନିଟ୍ ସମୟ ଦିଆଯାଉ, ମୁଁ ପୁରା ଓଡ଼ିଶା ଦୋହଲେଇ ଦେବି। ଗୋଟେ ଜିନିଷ, କଣଟା ଓଡ଼ିଶା ଦୋହଲେଇବ କି ତମମାନଙ୍କ ପାଖକୁ କେତେ ବଡ଼ ବଡ଼ ନେତାମାନେ ଆସିଥିଲେ, କେତେ ବଡ଼ ବଡ଼ ମନ୍ତ୍ରୀମାନେ ଆସିଥିଲେ, କେତେ ବଡ଼ ବଡ଼ ଶିଳ୍ପପତିମାନେ ଆସିଥିଲେ, ସେମାନଙ୍କ ବିଷୟରେ ତମେ କହିବ ତ? କଣଟା ହେଇଗଲା ସେଇଠୁ? ତମକୁ ଆଗରୁ ବି କୁହାହେଇଛି, ତମେ ହଉଛ ମାଳି ସାହି ଠାରୁ ବି ହୀନ। ଭୁଲ ହଉଛି ତମର, ତମକୁ କେହି ବର୍ତେଇ ନାହାନ୍ତି। ତମେ ତମ ସ୍ୱ ଇଚ୍ଛାରେ କାମ କରିଛ, ତମେ ବ୍ଲାକମେଲ କରିଛ, ତେଣୁକରି ଏଇଟା ହଉଛି ତମ ଭୁଲ। ହଁ, ତମ ଦ୍ୱାରା କିଛିଟା ଲୋକମାନଙ୍କର, ଯୋଉମାନେ ଭଲ ଭଲ ପପୁଲାରିଟି ଲୋକ ଅଛନ୍ତି, ଯୋଉମାନଙ୍କ ପର୍ସନାଲିଟି ଅଛି, ସେମାନଙ୍କର ଏଇ କେସ୍ ପାଇଁ ଟିକେ ଇମେଜଟା ଖସି ଯାଇପାରେ, କିନ୍ତୁ ବେଶୀ କିଛି ହେଇପାରିବନି। ତମେ କଣଟା ଦୋହଲିବ? ତମ ପାଖରେ କଣ ବଡ ମାନେ ଖଜଣାର ଚାବି ଅଛି, ଯୋଉ ଖଜଣା ଚାବିରେ ତମେ ଖୋଲିଦବ? ତମେ କଣଟା ଜ୍ଞାନ ଅଛି ତମ ମାନଙ୍କ ପାଖରେ? ତମେ କିଛି କରିପାରିବନି। 7 ଦିନ କଣ, ମାସେ ମାସେ ଗଲେ ବି ନା ତମ କଥାରେ କେହି ଭାସିବେ ନାହିଁ।